ହାଏ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଫେମସ୍ ଆହାର କେନ୍ଦ୍ରରେ 5 ଟଙ୍କିଆ ଆହାର ଟେଷ୍ଟ କରିବା। ଏବେ ତ ଟିକେଟ୍ କାଉଣ୍ଟର କ୍ଲୋଜ୍ ଅଛି। ସେଇ ଭିତରେ ଆସନ୍ତୁ, ଆମେ ଭିତରେ ବୁଲି ଦେଖିବା ସବୁ କ'ଣ କେମିତି ହେଇଛି। ସିକ୍ୟୁରିଟି ଅଛନ୍ତି। ୱାଓ, ଏଣ୍ଟ୍ରାନ୍ସ ପୁରା ଜବରଦସ୍ତ ହେଇଛି। ଏଇଠି ମିଶନ ଶକ୍ତିର କ୍ୟାଫେ ବି ଅଛି। ଭିତରେ ତ ପୁରା ବୋବାଲ ହେଇଛି, ଫାଇଭ୍ ଷ୍ଟାର ହୋଟେଲଠୁ ବି କମ୍ ନୁହଁ। ଏଠି ନେତାଜୀଙ୍କର ଗୋଟେ ଫଟୋ ଲାଗିଛି। ଏବେ କ୍ଲିନିଂ ଚାଲିଛି, ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ। ଏଇଠି ତ ଦେଖିପାରୁଥିବେ, ଏଇଟା ହେଉଛି ୱାସରୁମ୍ ହେଇଛି, ଗୁଡ଼ାଏ ସବୁ ବେସିନ୍ ଲାଗିଛି ଆଉ ସିଟ୍ ତ ପୁରା ଜବରଦସ୍ତ ହେଇଛି। ପୁରା ନିଟ୍ ଆଣ୍ଡ କ୍ଲିନ୍, ଜବରଦସ୍ତ ହେଇଛି ସବୁ ସିଟ୍ ଗୁଡ଼ାକ, ପୁରା ଫାଇଭ୍ ଷ୍ଟାର ହୋଟେଲ ଭଳିଆ। ତ ଏବେ ଷ୍ଟାର୍ଟ ହେଇଗଲାଣି, ଆସନ୍ତୁ ଆମେ ଟିକେଟ୍ କରିନେବା। ଟିକେଟ୍ ହେଇଯାଇଛି। ବହୁତ ଭିଡ଼ ହେଇଗଲାଣି, ଏବେ ଆମକୁ ଏଠି ଲାଇନ୍ ଲଗେଇବାକୁ ପଡ଼ିବ। ସକାଳୁ ସକାଳୁ ପୁରା ଭିଡ଼ ବହୁତ, ଦେଖିପାରୁଥିବେ ଆପଣମାନେ। ଟିକେଟ୍ ବି ଆମ ହାତରେ ଅଛି, ଚାଲନ୍ତୁ ଏବେ ଏଣ୍ଟ୍ରି କରିବା। ଆପଣମାନେ ଦେଖିପାରୁଥିବେ ଏ 5 ଟଙ୍କିଆ ଆହାର ଡିମାଣ୍ଡ କେତେ କେତେ ଭିଡ଼ ଏଠି ହେଇଛି। କମ୍ ସେ କମ୍ ଏବେ ଯଦି ଆପଣ ଦେଖିବେ, ମୋର ଆଗ ପଛରେ ପାଖାପାଖି 100 ଭଳିଆ ଲୋକ ଅଛନ୍ତି। ଏଇଠି ଟିକେଟ୍ ଦେଲା ପରେ ଆପଣ ଗୋଟେ ଏମିତି ଷ୍ଟିଲ୍ର ଗୋଟେ ଥାଳି ମିଳିଯିବ। ଆଚାର, ଓ ମାଇ ଗଡ୍, ପୁରା ହାଇଜେନିକରେ ଚାଲିଛି ସବୁ। ଏଇଠି ଦେଖିପାରୁଥିବେ, ପୁରା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ମହିଳାମାନଙ୍କୁ, ମହିଳା ସଶକ୍ତିକରଣ ଯେଉଁ ଅଛି, ସେଇମାନଙ୍କର ମିଶନ ଶକ୍ତି ହିସାବରେ ଏସବୁ ଚାଲିଛି। ସେଇମାନେ ହିଁ ଏଇଠି ସବୁ ଡ୍ୟୁଟିରେ ଅଛନ୍ତି। ପୁରା ହାଇଜେନିକରେ ମାନେ ସର୍ଭିସ୍ ଦେଉଛନ୍ତି। ୱାଓ, ଡାଲି ତ ପୁରା ନମ୍ବର ୱାନ୍ ହେଇଛି। ଚାଲନ୍ତୁ, ଆଉ ଲେଟ୍ ନ କରି ବସିଯିବା ଆଉ ତାକୁ ଗବାଗବ ଟେଷ୍ଟ କରିଦେବା କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ଖାଇଲି ଆଉ ବହୁତ ମଜା ବି ଆସିଗଲା। ଆପଣମାନେ ବି ଆସନ୍ତୁ, କଟକରେ ନୂଆକିରି ହେଇଥିବା ବସଷ୍ଟାଣ୍ଡ ଭିତରେ ଅଛି ଆହାର କେନ୍ଦ୍ର। ଖାଇବା ପୁରା ଏକଦମ କ୍ୱାଲିଟି ଅଛି, ପରଫେକ୍ଟ ଅଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।